ପୁଣି ରାଜଧାନୀରୁ ଧରା ହେଲା ଚୋରା ବନ୍ଧୁକ। ବିହାରର ମୁଙ୍ଗେରରୁ ବନ୍ଧୁକ ନେଇ ଆସୁଥିବା ବେଳେ ଜଣଙ୍କୁ ଗିରଫ କରିଛି ପୋଲିସ। ତା ନିକଟରୁ 4ଟି ବନ୍ଧୁକ ସହ 6ଟି ଅଫୁଟା ଗୁଳିକୁ ଜବତ କରିଛି କମିଶନରେଟ୍ ପୋଲିସ। 2 ଦିନ ଭିତରେ ରାଜଧାନୀରେ ବନ୍ଧୁକ କାରଖାନା ଠାବ ଓ ଚୋରା ବନ୍ଧୁକ ମିଳିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ରାଜଧାନୀରୁ ପୁଣି ମିଳିଲା ଚୋରା ବନ୍ଧୁକ। ଚାରିଟି ଚୋରା ବନ୍ଧୁକ ସହ ମିଳିଛି ଛଅଟି ଅଫୁଟା ଗୁଳି। ଭୁବନେଶ୍ୱର ଷ୍ଟେସନ ବଜାର ଅଞ୍ଚଳରୁ କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ଜଣେ ଗିରଫ ହେବା ପରେ ଚୋରା କାରବାରର ପର୍ଦ୍ଦାଫାଶ ହୋଇଛି। ଗିରଫ ଅଭିଯୁକ୍ତ ହେଉଛି ସଂଗ୍ରାମ ନାଥ। ତା ନିକଟରୁ 765ର ଦୁଇଟି ବନ୍ଧୁକ, ଗୋଟିଏ 9 ଏମ୍ଏମ୍ ବନ୍ଧୁକ ଓ ଗୋଟିଏ ସିଙ୍ଗଲ ସଟ୍ ବନ୍ଧୁକ ଜବତ କରିଛି ପୋଲିସ। ବିହାରର ମୁଙ୍ଗେରରୁ ସେ ଏସବୁ ବନ୍ଧୁକ ଆଣୁଥିଲା। ସେଠାରେ ଗୋଟେ ବନ୍ଧୁକକୁ 14ରୁ 15 ହଜାର ଟଙ୍କାରେ କିଣି ଏଠାରେ 30ରୁ 35 ହଜାର ଟଙ୍କାରେ ବିକ୍ରି କରୁଥିଲା। ଏସବୁ ବନ୍ଧୁକ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଅଞ୍ଚଳରେ ବିକ୍ରି ହେଉଥିବା ପୋଲିସ କହିଛି।
ଆମ ପାଖରେ ଗୋଟେ ଖବର ଥିଲା କି ଜଣେ ବ୍ୟକ୍ତି ବିହାର ମୁଙ୍ଗେର ଯାଇଛନ୍ତି ଚୋରା ବନ୍ଧୁକ ଆଣିବା ପାଇଁ। ତେଣୁ ଗୋଟେ ଟ୍ରାପ୍ ରଖାହେଇଥିଲା ଏବଂ ସେ ଫେରିଲା ବେଳେ ଷ୍ଟେସନ ବଜାର ପାଖରେ ତାଙ୍କୁ ଇଣ୍ଟରସେପ୍ଟ କରାଯାଇଥିଲା ଏବଂ ତାଙ୍କ ପାଖରୁ ଚାରିଟି ଇଲିଗାଲ ଆର୍ମସ୍ ଆମେ ଜବତ କରିଥିଲୁ। ତାଙ୍କ ନାଁରେ ଆଗରୁ ଚାରିଟି କେସ୍ ମଧ୍ୟ ଅଛି ଏବଂ ଗୋଟେ କନଭିକ୍ସନ୍ ମଧ୍ୟ ହେଇଥିଲା। ତାଙ୍କ ନାଁରେ ଆଗରୁ ଗୋଟେ ନାର୍କୋ NDPS କେସ୍ରେ କନଭିକ୍ସନ୍ ମଧ୍ୟ ହେଇଥିଲା। ତାଙ୍କ ଯେଉଁ ଏକ୍ଜାମିନେସନ୍ ଯାଞ୍ଚ କରାହେଇଛି, ଜଣାପଡ଼ୁଛି ସେ ଆଗରୁ ମଧ୍ୟ ମୁଙ୍ଗେର ଯାଇଥିଲେ ଏବଂ ମୁଙ୍ଗେରରୁ 14-15 ଥାଉଜେଣ୍ଡରେ ଗୋଟେ ଗୋଟେ ଚୋରା ବନ୍ଧୁକ ସେ ଆଣନ୍ତି। ଏଠି ଲୋକାଲ୍ ମାର୍କେଟରେ 30 to 35 thousand ତାକୁ ବିକ୍ରି କରନ୍ତି।
ସେପଟେ ଚୋରା ବନ୍ଧୁକ କାରବାରର ଲିଙ୍କ ଖୋଜିବା ପାଇଁ କମିଶନରେଟ୍ ପୋଲିସର ଏକ ଟିମ୍ ବିହାର ଯିବ। ସେଠାରେ କାହାଠାରୁ ବନ୍ଧୁକ କିଣୁଥିଲା, କେତେ ବନ୍ଧୁକ କିଣିଛି ଓ ତାକୁ ଆଣି କାହାକୁ ବିକ୍ରି କରିଛି, ଆଉ ତାର କିଏ କିଏ ସହଯୋଗୀ ଅଛନ୍ତି, ସେସବୁର ଖୋଳତାଡ଼ କରିବ ପୋଲିସ। ସେପରି ଭୁବନେଶ୍ୱର ଓୟୁଟି ସରକାରୀ କ୍ୱାର୍ଟର୍ସରୁ ବନ୍ଧୁକ କାରଖାନା ଠାବ ଘଟଣାରେ ଚେର ଖୋଜିବା ପାଇଁ ଗିରଫ ନୃସିଂହଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। କେବେଠାରୁ ସେ ବନ୍ଧୁକ ତିଆରି ଆରମ୍ଭ କରିଛି ଓ ଏଥିପାଇଁ କିଏ ତାକୁ ସହଯୋଗ କରିଛି, ତାର ଅଧିକ ତଦନ୍ତ କରିବ ପୋଲିସ।
ପୂର୍ବରୁ କେତେଥର ଯାଇଛନ୍ତି ଏବଂ କାହା କାହାକୁ ଡିସ୍ପୋଜ୍ ଅଫ୍ କରିଛନ୍ତି ବନ୍ଧୁକ, ସେଟା ଆମେ ଜାଣିବାକୁ ଚେଷ୍ଟା କରୁଛୁ ଏବଂ ଫର୍ଦର ରେଡ୍ ମଧ୍ୟ ସେ ବିଷୟରେ କରାଯିବ। ପୁରୀ, ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱରରେ ଡିସ୍ପୋଜ୍ ଅଫ୍ କରିଛନ୍ତି। ୟାଙ୍କ ପାଖରୁ 2012 ମସିହାରେ ମଧ୍ୟ ଇଏ ଆରେଷ୍ଟ ହେଇଥିଲେ ଏବଂ ୟାଙ୍କ ପାଖରୁ ଛଅଟି ବନ୍ଧୁକ ସିଜ୍ ହେଇଥିଲା। ତ ଏବେ ଆମର ମେନ୍ ଆମେ ଚେଷ୍ଟା କରୁଛୁ ଯେ ଏବେ ରିସେଣ୍ଟଲି କେତେଥର ଯାଇଛନ୍ତି, କେତେଟା ବନ୍ଧୁକ ଆଣିଛନ୍ତି ଏବଂ କାହା କେଉଁଠି କେଉଁଠି ଡିସ୍ପୋଜ୍ ଅଫ୍ କରିଛନ୍ତି, ସେଟା ଜାଣିବାକୁ ଆମେ ଚେଷ୍ଟା କରୁଛୁ। ଆମେ ବିହାର ମଧ୍ୟ ଗୋଟେ ଟିମ୍ ପଠେଇବୁ। ସେଠି କେଉଁଠୁ ଆଣୁଥିଲେ ଏବଂ କାହା ସହିତ କଣ୍ଟାକ୍ଟ ଥିଲା, ସେଟା ଆସର୍ଟେନ୍ କରିବା ପାଇଁ ବିହାର ମଧ୍ୟ ଗୋଟେ ଟିମ୍ ଯିବ।
ଗତ 2 ଦିନ ତଳେ ରାଜଧାନୀର ସରକାରୀ କ୍ୱାର୍ଟର୍ସରୁ ବନ୍ଧୁକ କାରଖାନା ଠାବ ଓ ଏବେ ପୁଣି ଚୋରା ବନ୍ଧୁକ ମିଳିବା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.